ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଡେରିରେ ବହୁତ ଦିନ ବହୁତ ଦିନ ପରେ ଗୋଟେ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରୁଛି।
ସିଆଡ଼କୁ ଦିଅରେ।
ଆଜି ଆମ ଦହପାଣିଆରେ ଯାତ୍ରା, ଆଉ ଆଜି ସନ୍ଧ୍ୟାରେ ଯାତ୍ରା। ଇଏ ତ ଆମ ସୁର କକାଙ୍କୁ ଦେଖୁଛନ୍ତି। ବହୁତ ଦିନ ହେଲାଣି କକାଙ୍କର ଆଉ ଆମର ଭିଡ଼ିଓଟା ହେଇପାରୁନାହିଁ, ଭାରି ଦୁଃଖର କଥା। ଆଉ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଞ୍ଚ ଫାଞ୍ଚ ସବୁ ଲିଭା ହେଇକି ରହିଛି। ଆଞ୍ଚ ସବୁ ଦେଖନ୍ତୁ, ଆଞ୍ଚ ପୁରା ଲିଭା ହେଇକି ରହିଛି। ଆଞ୍ଚ ସବୁ କିଛି କାର୍ଯ୍ୟକାରୀ ହେଇନାହିଁ। ଆଞ୍ଚ ଲଗେଇବା, ଆଞ୍ଚ ଲଗେଇ ପୁରା ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ରଣବା ଫୋନ୍ କଲା 5:30ରେ। ତାପରେ ହେଉଛି ଇଏ ହେଇକି ଆଉ ଉଠିଲି ହେଉଛି 6ଟାରେ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓଟା ହେଇନାହିଁ, ତେଣୁ ଭଲ ଲାଗୁନାହିଁ। ତ ବହୁତ କମେଣ୍ଟ ଆସୁଛି ସର୍ଟ ଭିଡ଼ିଓ ତ ରେଗୁଲାର ଛଡ଼ା ହେଉଛି, କମେଣ୍ଟ ଆସୁଛି। ଆଉ ସେଥିପାଇଁ ତ ସାଙ୍ଗମାନେ, ଆମେ ଭିଡ଼ିଓଟାକୁ ଟିକେ ଜମେଇ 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 ଆଜିଠୁ କରିବା, ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ବନ୍ଦ ହେବନି, ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ସେଥିପାଇଁ କକା ବର୍ତ୍ତମାନ ଆମର ମଟର ଧୋଇବେ, ମଟର ଧୋଇବେ। ମଟର ଧୋଇ ତାର ପ୍ରେସର କୁକର୍ ବସିବେ, ମଟରଟା ଫୁଟିବ। ତାପରେ ଆମେ କ'ଣ କରିବା ନା, ଆଞ୍ଚଟା ଲଗେଇ ରେଡ଼ି କରିବା, ଷ୍ଟାର୍ଟ କରିବା ଆଞ୍ଚ ଲଗେଇ। ସେଠି ଆଗରେ ଚାହା ବି ବସିଗଲାଣି। ତ ସାଙ୍ଗମାନେ, ଏଠି ଗୋଟେ ଟାଇଗର ବନ୍ଧା ହେଇଛି, ଦେଖନ୍ତୁ। ଟାଇଗର, ଛୋଟ ଟାଇଗର ସେତେବେଳେ ଥିଲା, ଏବେ ବଡ଼ ହେଇଗଲାଣି, ବନ୍ଧା ହେଇଛି। ଆଉ ବୁନ୍ଦିଆ ଦିଆହେଇଛି, ସେ ଖାଉନାହିଁ। ଏଠି ଆମର କକା ତାଙ୍କର ମଟର ଧୋଇବା ପାଇଁ ଷ୍ଟାର୍ଟ କରିଦେଇ ସାରିଲେଣି। ଦେଖନ୍ତୁ, ଇଏ ଆର ଇଏ ବୁନ୍ଦିଆ ଖାଇବନି, ମାନେ ପାଚିଲା କଦଳୀ ଭଳିଆ ଯେମିତି ଯେଉଁ ଘୁଷୁରିକି ଇଏ ଆର ସେଇଭଳିଆ କଥା, ବୁନ୍ଦିଆ ଖାଇବନି। ଆଉ ଗୋଟେ ସୁନ୍ଦର କଥାଟେ କ'ଣ, ବସନ୍ତ ବା ବିଦେଶରୁ ଆସିଛନ୍ତି, ତାଙ୍କ ଭିଡ଼ିଓଟା ଟିକେ ଜଷ୍ଟ ଝଲକ ଟିକେ ଦେଖିବା। ସେ ତ ଦେଖିବା ସେ ସମୟ। ବର୍ତ୍ତମାନ ଚାଲନ୍ତୁ, ମାନେ ଆଞ୍ଚ ଫାଞ୍ଚ ଲଗେଇକି ରେଡ଼ି କରିବା। ତ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଞ୍ଚ ଦୁଇଟା ଆଞ୍ଚ ଲଗେଇଦେବା, ଲଗେଇ ଷ୍ଟାର୍ଟ କରିବା। ଆମେ କ'ଣ କରିବା ନା, ଆଞ୍ଚକୁ ଝାଡ଼ିକି ରେଡ଼ି କରିବା। ତ ସାଙ୍ଗମାନେ, ଫ୍ୟାନ୍ଟା ଗଲା କୁଆଡ଼େ? ଦେଇଦେବା ଟିକେ ଡ୍ରମ୍ଟା। ଫ୍ୟାନ୍ଟା ଦିଆହେଲା, ଧୂଳାଟା ଉଡ଼ିବ ଭାରି ଜୋରେ, ଗର୍ଜିଲା ପୁରା ତ ଫ୍ୟାନ୍। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଦେଖିବା। କୁଆ ଆସିଗଲେଣି। କକାଙ୍କ ମଟର ଧୁଆ ରେଡ଼ି ହେଇଗଲାଣି। ବର୍ତ୍ତମାନ ତମର ବାଇଗଣ ଗଛ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଗଛ ବାହାରିବ। ଇଏ ୟାର ଦେଖନ୍ତୁ, ତାର ବୁନ୍ଦିଆ ଖାଇବନି, ବୁନ୍ଦିଆ ତାର ଜମା ହାତ ଖାଇବନି। ବୁନ୍ଦିଆ ଖାଉନି, ଏଇ ଯା ଖା, ଜମା ଖାଇବନି, ଜମା ଜମା ମିଠା ଖାଇବା ପାଇଁ ଚାହୁଁନି, ବୁଝିଲେ ନା କକା?
ପୋକ ନାହିଁ।
ହଁ, ଡାଇବେଟିସ୍ ହେଇଯିବ ତାକୁ, ସେଇଥିପାଇଁ ଖାଉନାହିଁ। ହଁ, ଆଞ୍ଚ ଲଗେଇବା। ଭାରି ଟାଇଟ୍। ଦେଖିଲେ, ଏଠି ଘୁଗୁନି ମସଲା ରେଡ଼ି ହେଇଗଲା। ଘୁଗୁନି ମସଲା ରେଡ଼ି, ସେପଟରେ ହେଉଛି ସୁଁ ସୁଁ ହେଇକି ରେଡ଼ି, ପ୍ରେସର କୁକର ସିଟି ରେଡ଼ି। ଏଠି କାର୍ତ୍ତିକ ବାପାଙ୍କର ଅଟା ଦେବା ରେଡ଼ି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଇଟଲିଟା କେତେ ବାଟ ଗଲା ଦେଖିବା। ଇଟଲି, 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 ଇଟଲି ରେଡ଼ି, ଇଟଲି ରେଡ଼ି। ଇଟଲି ରେଡ଼ି, ଇଏ ବି ରେଡ଼ି। ବିରି ବରା ଗୋଳା ହେଇକି ରେଡ଼ି, ଖାଲି ଅପେକ୍ଷା ରହିଲା ଗୁଲୁଗୁଲା। ଯାଇଥିଲୁ ନା ଯାତ୍ରା? ଯାତ୍ରା ଯାଇଥିଲୁ? ଯାଇଥିଲୁ। କ'ଣ ନାଟକ ଭଲ ହଉଛି ନା? ଭଲ ହଉଛି, ଭଲ ଯାତ୍ରା, ମାନେ ସୁପର ଯାତ୍ରା ହଉଛି। ଆଁ ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଗୁଲୁଗୁଲା ଗୋଳେଇକି ରେଡ଼ି କରିବା। ସକାଳୁ ସକାଳୁ ସାଙ୍ଗମାନେ ସବୁ ରେଡ଼ି କରିଦେଇ ସାରିଣି, ମାନେ ଭିଡ଼ିଓର କିଛି ସମୟ ବ୍ୟବଧାନ ଭିତରେ ରେଡ଼ି କରୁଛି। କ'ଣ ଗରମ ଗରମ ଇଟଲିଟା ଦେଖିବେ, ବର୍ତ୍ତମାନ ଏଠି ଘୁଗୁନି ପାଇଁ ମଟର ରେଡ଼ି କରିକି, ମାନେ ମସଲା ରେଡ଼ି କରିକି, ପାଣି ଫାଣି ଦେଇକି ପୁରା ରେଡ଼ି କରିଦେଇକି, ଖାଲି ମଟର ଖାଲି ସିଟି ବାହାରି ସାରିଲା ପରେ ମଟର ଖାଲି ଢାଳିଦେବା, ଢାଳି ଦେଇକି ରେଡ଼ି କରିଦେବା। ତମ ସାଙ୍ଗମାନେ, ରେଡ଼ି କରିସାରିଲା ପରେ ତାପରେ ଘରୁ ପିଆଜ କଟା ହେଇକି ଆସିଯାଇଛି। ଘରୁ ପିଆଜ କଟା ହେଇକି ରେଡ଼ି ହେଇକି ଆସିଯାଇଛି। ଏପଟରେ ଆମର ବିରି ବରା ଗୋଳା ହେଇକି ରେଡ଼ି ହେଇ ରହିଛି। ତେଲ କଡ଼ା ବାହାରୁ ବାହାରି ଯାଇଛି। ଏହା ଖାଲି ଦେବା। ମାନେ ସବୁ ରକମର ଆଇଟମ୍ ରେଡ଼ି ଅଛି। ବର୍ତ୍ତମାନ ଖାଲି କ'ଣ କରିବା ନା ଫିଟ୍ ଫାଟ୍ କରିକି ବର୍ତ୍ତମାନ ରେଡ଼ି କରିବା। ଇଟଲି ଆଉ ଟିକେ ବୋଧେ ହେଇଗଲାଣି ପ୍ରାୟ। ଇଟଲି ବର୍ତ୍ତମାନ 50%, 70% ହେଇଗଲାଣି, ଆଉ 30% ବାକି ଅଛି। ଆଉ 30% ଇଟଲି ହେଇଗଲା ପରେ ଏପଟରେ ଘୁଗୁନି ରେଡ଼ି ହେଇଯିବ। ବର୍ତ୍ତମାନ ଫ୍ୟାନ୍ ଦିଆ ହେଇଗଲା, ପାଣି ଫୁଟିକି ରେଡ଼ି ହେଇଯିବ। ରେଡ଼ି ହେଲା ପରେ ବର୍ତ୍ତମାନ ତ ସାଙ୍ଗମାନେ, ଗୁଲଗୁଲା, ବିରି ବରା, ପିଆଜି, ଇଟଲି, ପୁରୀ, ଘୁଗୁନି, ସମୋସା ସବୁ ମାନେ ଟପ୍ ଟପ୍ ଆଇଟମ୍ ସବୁ କାଢ଼ିବା, ରେଡ଼ି କରି କାଢ଼ିବା। ତ ସାଙ୍ଗମାନେ, ସେଥିପାଇଁ ଜୋର ଜୁଲମ କରି କାଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ଗୋଟେ ସେଠି ରେଡ଼ି ପ୍ରେସରରେ। ସୁ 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 ଏ ହଉ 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 ହଉ, ହେଉଛି ହେଉଛି, ଆଉ ଟିକେ ଚାଲିବ, ଚାଲିବ। ଏବେ ଠିକ୍ ଆମେ ଚାଲିବ, ଚାଲିଲା। ସାଙ୍ଗମାନେ, ରେଡ଼ି। ତ ବର୍ତ୍ତମାନ କ'ଣ କରିବା ନା ଏଇ କଢ଼ାରେ, ଛୋଟ କଢ଼ାରେ ଆମର ଧୋଇଦେବା। ଧୋଇ ଦେଇକି ଏଇ ଛୋଟ କଢ଼ାରେ ଆମର ଘୁଗୁନି କଢ଼ା ହେଇକି ଆଗକୁ ଯିବ। ଆଗରେ ଯେଉଁଠି ବାପା ତାଙ୍କର ଦେବେ, ବିକିବେ। ତ ସାଙ୍ଗମାନେ, ରେଡ଼ି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନେ ଭୁଲିବେନି। ତ ସାଙ୍ଗମାନେ, ତ ଜଷ୍ଟ ରିକ୍ୱେଷ୍ଟ, ଡବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଗରମ ଗରମ ଗୁଲୁଗୁଲା ରେଡ଼ି ହେଇଗଲା ଏପଟରେ। ଇଏ ରେଡ଼ି, ଖାଇଦେବା ଗୁଲୁଗୁଲା। ଇଏ ବି ରେଡ଼ି। ଗୁଲୁଗୁଲା ରେଡ଼ି ସାଙ୍ଗମାନେ। ହଁ, ଗୁଲୁଗୁଲା ରେଡ଼ି ସାଙ୍ଗ। ବର୍ତ୍ତମାନ ଏଠି ପାଣି, ଇଟଲି ପାଣି ରେଡ଼ି ହେଇଗଲାଣି। ଇଟଲି ପାଣିଟାକୁ ଆଉ ଗୋଟେ ଇଟଲି ଗୋଟେ ଭାଡ଼ି ବସେଇଦେବା, ରେଡ଼ି କରିବା। ତେଲ ପକେଇକି, ତେଲ ଦିଆହେଲା। ତେଲ ଦିଆଗଲା। ଇଏ ରେଡ଼ି, ଇଏ ବି ରେଡ଼ି। ଇଏ ଓକେ। ତ ସାଙ୍ଗମାନେ, ଗୁଲୁଗୁଲା ଓକେ। ସକାଳୁ ସକାଳୁ ପୁରା ଝାଳରେ ପୁରା ମାନେ ବୁଡ଼ିକି ପୁରା ମାନେ ଇଏ ହେଇଗଲାଣି ପୁରା। ଗରମ ଏତେ ଜୋର ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଗରମ ଗରମ ଗୁଲୁଗୁଲା ସକାଳୁ ସକାଳୁ ରେଡ଼ି ହେଇଗଲାଣି। ବିରି ବରାଟା ପକେଇଛି, କିନ୍ତୁ ଦେଖେନି, ଆଉ ଥରେ ପକେଇଲେ ଦେଖିବୁ। ଗରମ ଗରମ ପୁରୀ ଆମର ସେଠି ପ୍ରସ୍ତୁତି ଚାଲିଛି। କାର୍ତ୍ତିକା ତାଙ୍କର ଗୋଲା କରୁଛନ୍ତି, ଗୋଲା ଗରମ ଗରମ ପୁରୀ ଗୋଲା କରୁଛନ୍ତି। ଗୋଲା କରିସାରିଲା ପରେ ପୁରୀ ବେଲିବେ। ପୁରୀ ବେଲିଲେ ପକେଇଲେ ଆପଣମାନେ ଦେଖିବେ ପୁରୀ କୋଉଭଳିଆ କ'ଣ କେମିତି ହେଲା। ଜବରଦସ୍ତ ପୁରୀ ହେଲା। ସାଙ୍ଗମାନେ, ବର୍ତ୍ତମାନ କାର୍ତ୍ତିକା ବାପା ତାଙ୍କର ପୁରୀ ବେଲିବା ପାଇଁ ତେଲ ପକେଇକି ପୁରୀରେ ରେଡ଼ି କଲେଣି ପୁରୀ ବେଲିବା ପାଇଁ। କାହିଁକିନା ଇଟଲି ଗୋଟେ ଭାଡ଼ି ବସେଇଦେବା। ସାଙ୍ଗମାନେ, ଆପଣମାନେ କମେଣ୍ଟ କରୁଛନ୍ତି କକା ଆସୁନାହାନ୍ତି କାହିଁକି? କକାଙ୍କର ଦେହ ଟିକେ ଭଲ ନଥିବାରୁ ସେ ଆଉ ମାନେ ଆସିପାରୁନାହାନ୍ତି, ସେଥିପାଇଁ ତ ସାଙ୍ଗମାନେ ଦୁଃଖିତ। ବର୍ତ୍ତମାନ ସାଙ୍ଗମାନେ, ଇଟିଲି ଗୋଟେ ବସେଇଦେବା। ଇଟିଲି ପୁରା ରେଡ଼ି କରିଦେଲି, ପୁରା ତେଲ ଫେଲ ମାରିକି ପୁରା ରେଡ଼ି କରିଦେଲି। ଏବେ ଗରମ ଗରମ ଗୁଲୁଗୁଲା ଆମର ରେଡ଼ି ହେଇଗଲାଣି, ଧୀରେ ଧୀରେ ହେଇଗଲାଣି। ବର୍ତ୍ତମାନ ତ ସାଙ୍ଗମାନେ ଚାଲନ୍ତୁ, ଗରମ ଗରମ ପୁରୀ ସାଙ୍ଗମାନେ ରେଡ଼ି ହେଇଗଲା। କହୁଥିଲି ନା, ଗରମ ଗରମ ଗୁଲଗୁଲା ଏଠି ଅଛି। ଗୁଲଗୁଲା ପକେଇବା ପରେ ଇଏ ହେଉଛି ଗରମ ଗରମ ପୁରୀ ବି ରେଡ଼ି। ଦେଖନ୍ତୁ, ମାନେ ଟପ୍ A1 Puri ବର୍ତ୍ତମାନ ରେଡ଼ି ହେଇଗଲା। ତ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ବାହାରୁ। ତ ସାଙ୍ଗମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆମ ଭିଡ଼ିଓକୁ। ଆମ ଭିଡ଼ିଓ ବର୍ତ୍ତମାନ ମାନେ ଜବରଦସ୍ତ ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ମାନେ କମ୍ପ୍ଲେନ୍ ଥିଲା ଆପଣଙ୍କର, କମେଣ୍ଟ ବି ଥିଲା ଯେ କି ଆଉ କାହିଁକି ଭିଡ଼ିଓ ହେଉନାହିଁ। ଆଉ ସେ ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଜବରଦସ୍ତ ଭିଡ଼ିଓ ମୁଁ ନେଇ ଆସିଛି ଆଜି ପୁରା ମାନେ ଟପ୍ ଭିଡ଼ିଓ, ନମ୍ବର 1 ଭିଡ଼ିଓ ଆସିଗଲା ପୁରୀ। ପୁରୀ।
ରେଡ଼ି।